ସରକାର ପୌର ନିର୍ବାଚନ ପାଇଁ ସଜବାଜ ହେଲେଣି, କିନ୍ତୁ ସଜବାଜ ହୋଇନାହାନ୍ତି ଲୋକେ। କିଭଳି ବା ହେବେ? ରାତି ପାହିଲେ ପରା ପାଣି ବୁନ୍ଦିଏ ପାଇଁ ଡହଳ ବିକଳ ଏହି ଲୋକମାନେ। ଗୋଟିଏ ନଳକୂପ ନିକଟରେ ଗାଧୋଇବା ବା ପାଣି ପିଇବା ତ ଦୂରର କଥା, ପାଣି ନେବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ 13 ନମ୍ବର ୱାର୍ଡର ଦୃଶ୍ୟ। ଏହି ୱାର୍ଡରେ 60ଟି ପରିବାର ବସବାସ କରନ୍ତି। ଗ୍ରାମରେ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ମାତ୍ର ନଳକୂପ ସଚଳ ରହିଛି, ଯେଉଁଠି ରାତି ପାହିଲେ ଗ୍ରାମର ସମସ୍ତ ଲୋକେ ନଳକୂପ ନିକଟରେ ଗରା ମାଠିଆ ଧରି ହାଜର, ଆଉ ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ଏଠି ପାଣିର ବହୁତ ସମସ୍ୟା ରହୁଛି, ଯେଉଁଟାକି ଯେଉଁ ସମୟରେ ପାଣି ଆବଶ୍ୟକ ସେ ସମୟରେ ପାଣି ଆସୁନି। ଆମର ମୌଳିକ ସୁବିଧାରେ ଆମେ ବଞ୍ଚିତ। ଆମର ଗାଧୋଇବା ପାଇଁ, ପିଇବା ପାଇଁ ସବୁ ପ୍ରକାର ଅସୁବିଧା ହେଉଛି। ତ ସେଥିପାଇଁ ଆମେ ଚାହୁଁଛୁ କି ସେ ଯେଉଁ ସମୟରେ ଆମ ପାଣି ଦରକାର, ଉଚିତ ଯେତିକି ଆବଶ୍ୟକ ସେତିକି ପାଣି ନିହାତି ଜରୁରୀ।
ଅସୁବିଧା ଆମର ହେଉଛି ଏଇଆ କି ଯେ ଆମ ଗାଁରେ ଗୋଟିଏ ଟ୍ୟୁବୱେଲ୍, ପଟ୍ଟାମୁଣ୍ଡାଇ ଲୋକ, ପୋଖରିଆପଡ଼ା ଲୋକ, ବସ୍ତିର ବି ଲୋକ, ସେ ଗୋଟିଏ ଟ୍ୟୁବୱେଲ୍ ଉପରେ ଆମେ ନିର୍ଭର କରୁଛୁ। ସମସ୍ତେ ଲାଇନ୍ ଲାଗିକି ପାଣି ନେଉଛନ୍ତି। ତେଣୁ ବାରମ୍ବାର ସେଠିକି ଯାଇ ପିଏଚ୍ ଅଫିସରେ କହିଲେ ବି ସହିତ ସେ ଆସୁନାହାନ୍ତି କି କାମ କରୁନାହାନ୍ତି।
ସେପଟେ ସରକାର ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ପାଇଁ 20 କୋଟି ଟଙ୍କା ବ୍ୟୟ କରି ଅଳବାଠାରେ ବୃହତ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିଥିଲେ, କିନ୍ତୁ 13 ନମ୍ବର ୱାର୍ଡରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏହି ସମସ୍ୟା ନେଇ ଗ୍ରାମବାସୀମାନେ ବହୁବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ଆଗକୁ ପୌର ନିର୍ବାଚନ ଆସୁଥିବା ବେଳେ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
13 ନମ୍ବର ୱାର୍ଡ଼ର ହରିଜନ ସାହିର ଏଠି ହାରାହାରି 40-50 ଘର ବାସ କରୁଛନ୍ତି। ଯେହେତୁ ପାଣିର ସମସ୍ୟା, ପାଣି ଆସୁନି ଏଠିକି, ଯାହା ଆମର ଟ୍ୟାପ୍ ପାଣି ଆସୁନି, ଯେଉଁଟା ମାର୍କେଟ ପାଖରେ ଆମ ଘର, ଅଥଚ ମାର୍କେଟ ପାଖରେ, କିନ୍ତୁ ଏଠି ଆମେ ବହୁତ ହଇରାଣ ହେଉଛୁ। ଗାଧୁଆ ପାଧୁଆ ପାଇଁ ଗୋଟେ ଟ୍ୟୁବୱେଲ୍ ଉପରେ ପୁରା ମାଡ଼ ହେଉଛି ଏଠି, 400 ଲୋକ ଭଳିଆ ମାଡ଼ ହେଉଛି ଏଠି।
ଗୋଟେ ଟ୍ୟୁବୱେଲରେ ଆମର ପାଣି ପାଇଁ ଆମର ଅସୁବିଧା ସବୁବେଳେ ପାଇଁ। ତାପରେ ଟ୍ୟାପ ପାଣି ଆସୁନାହିଁ, ତାପରେ ମାଡ଼ଗୋଳ ହଉଛୁ, ଓଦା ଲୁଗାରେ ପିନ୍ଧି ଠିଆ ହେଇଛୁ, ଠାକୁର ପୂଜା କରିବା ପାଣି ନଉନୁ। ତାପରେ ଯାଇକି ମନ୍ଦିର ଟ୍ୟୁବୱେଲ ପାଣି ଆଣୁଛୁ, ଗାଁ ଗାଁ ବୁଲି ପରାଜପୁର ପାଣି ଆଣୁଛୁ। ପାଣି ଟୋଟାଲ ଆମର ଏ ଗାଁକୁ ଆସୁନି କି ଗାଁ ବି ଭଲ ନାହିଁ। ତାପରେ ଆମେ କାଦୁଅ ରାସ୍ତାରେ ଚାଲୁଛୁ, କିଛି ଘର ଦ୍ୱାର ବି ପାଣି ପତ୍ର କିଛି ଆମ ଘରୁ ଟ୍ୟାପ୍ ଫ୍ୟାପ୍ ଆସୁନି।
ତେବେ ଦେଖାଯାଉ ପୌର ନିର୍ବାଚନ ପାଇଁ ତତ୍ପର ଥିବା ସରକାର ଏହି ଲୋକଙ୍କ ପାଇଁ କେତେ ତତ୍ପର ଅଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।